କି ଚମତ୍କାର ଏ ଦୃଶ୍ୟ, କି ଚମତ୍କାର ଏ ଓଡ଼ିଆର ସଂସ୍କୃତି! କେତେ ଓଡ଼ିଆ ଭାବରେ ଆମେ ଲେଖିପାରୁନା ସାହିତ୍ୟ ବୋଲି କିଏ କହିପାରେ? ଆମେ ସାହିତ୍ୟ ଲେଖିଛୁ, ଆମେ ଲେଖିଛୁ ଖାଲି ଆମ ପାଇଁ ନୁହଁ। ଆମେ ସାହିତ୍ୟ ଲେଖିନୁ କେବଳ ଆମ ପାଇଁ, ଆମେ ବିଶ୍ୱ ଚିନ୍ତା କରିଛୁ, ବିଶ୍ୱ ସମୁଦାୟର ଚିନ୍ତା କରିଛୁ, ସମଗ୍ର ବିଶ୍ୱ କଥାକୁ ଆମ ସାହିତ୍ୟରେ ଧରି ରଖିଛୁ। ଆମେ ଆମ ସାହିତ୍ୟକୁ ଧରି ରଖିନୁ। ଆମେ ଠାକୁର ତିଆରି କରିଛୁ, ତାଙ୍କୁ ଆମେ ପୁରୀର ନାଥ କରିନୁ, ଉତ୍କଳ ନାଥ କରିନୁ, ଜଗତର ନାଥ ନାମ ଦେଇଛୁ। ସାରା ଜଗତର ନାଥ ସିଏ, ସାରା ବିଶ୍ୱର ନାଥ, ଜଗତ ଜନ୍ମଗତ ଜୀବ ପ୍ରକୃତି ସମସ୍ତଙ୍କର ନାଥ ବୋଲି ତିଆରି କରିଛୁ, କରିନୁ। ଆମେ ଗୋଟିଏ ସ୍ଥାନର ନାଥ, ବଦ୍ରୀନାଥ, ଦ୍ୱାରକାନାଥ, ଆମେ ଗୋଟିଏ ସ୍ଥାନର ନାଥ କରିନୁ, ଆମେ ଜଗନ୍ନାଥ କରିଛୁ। ବିଶ୍ୱର ଚେତନା, ବିଶ୍ୱ ଭାତୃତ୍ୱର ଚେତନା, ବିଶ୍ୱ ମାତୃତ୍ୱର ଚେତନା, ବିଶ୍ୱ ଐଶ୍ୱର୍ଯ୍ୟର ଚେତନା, ବିଶ୍ୱ ଏକାକାର ଚେତନା, ବିଶ୍ୱ ନିରାକାର ଚେତନା ଆମେ ଲେଖିପାରୁ। ଆଉ ଆମେ କବିତା କହେ, ଆମେ କବିତା କହେ, ମୋ ପଛେ ନର୍କ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏଇ ଘଣ୍ଟି ବାଦନ କରି ଓଡ଼ିଆ ତାର ସାମର୍ଥ୍ୟ ଦେଖାଇଛି। ଦେଖ, ଆମ ଘଣ୍ଟାର ବାଦକୁ ଶୁଣ, ବାକି ତକ ଆମ ବାହୁବଳକୁ ପରେ ଜାଣିବ। ଏଇ ଗୋଦାବରୀ ଠାରୁ ଗଙ୍ଗା ପର୍ଯ୍ୟନ୍ତ ଯେ ଉତ୍କଳୀୟର ସଂସ୍କୃତି ଥିଲା, ଆଜି ଉତ୍କଳୀୟ ଓଡ଼ିଆଟେ ନାଚୁଛି, କଳା ଯାହା ନାଚିବି ତା ପାଇଁ ନାଚିବି, ଯାହା ଗାଇବି ତା ପାଇଁ ଗାଇବି। ଓଡ଼ିଆ ସାହିତ୍ୟ ଯେତେବେଳେ ଥିଲା, ସବୁ ଜଗନ୍ନାଥକୁ କେନ୍ଦ୍ରିକ କରି ସାହିତ୍ୟ ରଚନା କରାଯାଇଥିଲା। ଯେତେ ପ୍ରାଚୀନ ସାହିତ୍ୟକୁ ମନ୍ଥନ କରିବେ, ଏମିତି କେଉଁ କବି ନାହିଁ ସେ ଜଣେ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ତା କବିତାରୁ ଝରି ପଡ଼ିନି ଦୁଇ ପଦ। ଏମିତି କେହି ସାହିତ୍ୟ ନାହିଁ ଯେଉଁ ସାହିତ୍ୟରେ ମୋ ମହାପ୍ରଭୁଙ୍କର ଗୁଣକୀର୍ତ୍ତନ ବର୍ଣ୍ଣନା କରିନି। ସେ ନୀଳ ଶୈଳ ହେଉ ଅଥବା ସାଲବେଗର ନୀଳ ଶୈଳର ଡାକରା ହେଉ ଅଥବା ସେ ସୁରେନ୍ଦ୍ର ମହାନ୍ତିଙ୍କର ନୀଳ ଶୈଳ ହେଉ, ଇଏ ଯେତେ ଯେତେ ଆପଣ ଯାହା ଦେଖିବେ, ଯାହା ଯାହା ସାହିତ୍ୟକୁ ଦେଖନ୍ତୁ, ଯାହା ସଂସ୍କୃତିକୁ ଦେଖନ୍ତୁ, ଆମେ ସେଇ ଓଡ଼ିଆର ପୁଅ, ଉତ୍କଳୀୟର ପୁଅ, ଉତ୍କଳର ସନ୍ତାନ, ଉତ୍କଳ ମାଟିର ଯଶସ୍ୱୀ ସନ୍ତାନ ଆମେ। ଦେଖୁଛନ୍ତି, ନିବେଦନ କରୁଛନ୍ତି ସମସ୍ତେ, ମହାପ୍ରଭୁ ଟାହିଆ ଲାଗି ହେଲେଣି। ଯେତେବେଳେ ଆସିବେ, ରଥ ସିଂହାସନରୁ ଓହ୍ଲେଇବେ, ସାତ ପାବଚ୍ଛ ନିକଟରେ ମହାପ୍ରଭୁଙ୍କର ଏ ଟାହିଆ ଲାଗିବ। ଏ ଯୋଉ ଟାହିଆ, ସେ ଗୋପାଳ ତୀର୍ଥ ମଠର ଯୋଉ ଟାହିଆ, ଯୋଉ ଟାହିଆକୁ ବନେଇବା ପାଇଁ ସେଠି ବି ମଧ୍ୟ ଏକ ସାଧନା ଅଛି। ଜରି, ଜମ୍ବୁରା, ସୋଲ ଏବଂ ୟାକୁ ଯେତେବେଳେ ଚମତ୍କାର କରିକି ବର୍ଣ୍ଣନା କରନ୍ତି ଏବଂ ତାର ଏକ ପରିମାପକ ଅଛି। ଦେଖୁଛନ୍ତି ସମସ୍ତେ, ଆଲଟ ଚାମର ପଡୁଛି। ମନେ ପଡୁଛି ମୋର ଆଉ ଗୋଟିଏ ଚମତ୍କାର କବିତା, କହିଲେ, ସମନ ମନରେ ଜାତକର ମହାଖେଦ, ସେ ପ୍ରଭୁ କମଳାକାନ୍ତ କଞ୍ଜ ଧ୍ୟାନେ, ଉପଇନ୍ଦ୍ର ବୀରବର ଅତୀତ ସମନେ, ନୋହିବେ ସର୍ବଜ୍ଞ କିମ୍ପା ବ୍ରହ୍ମ ପରିକର, ଜାଣିଲେ ନିଶ୍ଚୟ ପ୍ରଭୁ, ଜାଣିଲେ ନିଶ୍ଚୟ ପ୍ରଭୁ ଦକ୍ଷିଣ କୁଞ୍ଜର ହେ। ଆହା, ଦେଖୁଛନ୍ତି ବନ୍ଦାଳ ଜଳୁଛି, ବନ୍ଦାଳ ସବୁ ବନ୍ଦାଳ ଜଳୁଛି, ପ୍ରଭୁଙ୍କ ସମରେ ଦିହୁଡ଼ି ଜଳୁଛି, ଆକାଶରେ ଚନ୍ଦ୍ର ପ୍ରାୟ ଦୃଶ୍ୟମାନ। ଚନ୍ଦ୍ର ଦେବତା ସେ କହୁଛନ୍ତି, ମୁଁ ବି ଟିକେ ଦର୍ଶନ କରିବି ଆଜି ପ୍ରଭୁଙ୍କୁ, ମୁଁ ବି ଆଜି ଟିକେ ଦର୍ଶନ କରିବି ପ୍ରଭୁଙ୍କୁ, କାରଣ ଇଏ ପୂର୍ଣ୍ଣିମା ଆସୁଛି। ଇଏ ପୂର୍ଣ୍ଣିମାର ପୂର୍ଣ୍ଣତା ପୂର୍ବରୁ ମୋର ଅର୍ଦ୍ଧଚନ୍ଦ୍ରରେ ଥିବା ପୂର୍ଣ୍ଣକୁ ସ୍ୱୀକାର କରି ମୋର ଜୋଛନା ବିଭୁ ଆଜି ପ୍ରଭୁଙ୍କ ଚରଣରେ ଟିକେ ଅର୍ପଣ କରିଦେବି, ମୋ ଯୋଛନାକୁ ଟିକେ ଅର୍ପିତ କରିଦେବି ଚରଣରେ ତାଙ୍କର, କାରଣ ସେ ଚରଣ ଶରଣ ନୁହନ୍ତି, କାରଣ ହୁଅନ୍ତି। ଯାହା ଆପଣ ଦେଖିପାରୁଛନ୍ତି, ପ୍ରଭୁ ଟିକେ ଅପେକ୍ଷା କରିଛନ୍ତି, କାରଣ ଆଜି ପ୍ରତ୍ୟାବର୍ତ୍ତନ କରିବେ ଯେ ଆଜି ଏଇ ଯୋଉ ରଥ ଉପରେ ବସିଛନ୍ତି, ଏ ରଥ ନିଜକୁ ଆଜି ସୌଭାଗ୍ୟମାନ କରୁଛନ୍ତି। ଆଜି ଦେଖୁଛନ୍ତି ପୁଷ୍ପାଞ୍ଜଳି ହେଉଛି, କାରଣ ଇଏ ସବୁ ଗୋଟିଏ ନୀତି, ମଙ୍ଗଳାର୍ପଣର ନୀତି। ମାନେ ଯେତେବେଳେ ଯାତ୍ରା କରିବେ, ଯେତେବେଳେ ବି ଯିବେ, ତାକୁ ପତି ମହାପାତ୍ରେ ଏବେ ବି ଦେଖୁଛନ୍ତି ଆପଣ, ତାକୁ ଟିକେ ମଙ୍ଗଳାର୍ପଣ କରିବେ, ପୁଷ୍ପାଞ୍ଜଳି ଦେବେ। ଦେଖନ୍ତୁ, ଯେକୌଣସି ଯାତ୍ରା ହେବ, ରାଜାଙ୍କର କେମିତି ସମ୍ପୃକ୍ତି ଅଛି। ଚନ୍ଦନ ଯାତ୍ରାରେ ମହାପ୍ରଭୁ ବିଗ୍ରହ ବାହାରିଲେ ତାଙ୍କୁ ରାଜା ପୁଷ୍ପାଞ୍ଜଳି ଦେବେ। ଯେତେବେଳେ ରାଜାଙ୍କର ଅନୁପସ୍ଥିତିରେ ମୁଦିରସ୍ତ ସେବକ ଆସିବେ, ଚନ୍ଦନ ଯାତ୍ରାରେ ଝାଡ଼ୁ ଲଗେଇବେ, ଦୋଳ ଯାତ୍ରାରେ କରିବେ, ଯେତେ ଯାତ୍ରା ଅଛି ଦ୍ୱାଦଶ ଯାତ୍ରାରେ ସବୁ ଯାତ୍ରାରେ ରାଜାଙ୍କର ଉପସ୍ଥିତି ଅଛି। କିନ୍ତୁ ଯେତେବେଳେ ବେଳେ ଯେଉଁ ପ୍ରଭୁ ବିଶ୍ୱ ଚିନ୍ତାମଣି କୋଟି କୈବଲ୍ୟନାଥ, ସେଇ ଦେଖୁଛନ୍ତି ଆପଣ, ଆପଣଙ୍କ ଆଖି ଆଗରେ ସମ୍ମୁଖରେ ଆଉ କିଛି ମୁହୂର୍ତ୍ତ ପରେ ମହାପ୍ରଭୁଙ୍କ ପାଇଁ ଯେଉଁ ଆସୁଛି ଯାତ୍ରା, ଏ ଆରତିକ ହବ। ଏ ଦେଖୁଛନ୍ତି, ଇଏ ହେଉଛନ୍ତି କର୍ପୂର ଆରତୀ, ଯେଉଁ ଆରତୀର କଥା କୁହାଯାଉଛି। ଅନେକ ଲୋକ ଆରତୀ କନ୍ଦି କର୍ପୂରମ ଗୌରମ କରୁଣାବତାରମ, ଇଏ ଏକ ଶ୍ଳୋକ ହେଇପାରେ, କିନ୍ତୁ ଆରତୀ ପ୍ରକୃତର ଅର୍ଥ ହେଉଛି ଆର୍ତକୁ ବିନାଶ କରିବ, ଦୁଃଖକୁ ବିନାଶ କରିବ, କଷ୍ଟକୁ ବିନାଶ କରିବ। ପ୍ରଭୁକୁ ଦେଖେଇଲେ କରେ, ହେ ମଣିମା ଆପଣ ଏବେ ବିଜୟ କରନ୍ତୁ, ହେ ଠାକୁରେ ଆପଣ ଚଳନ୍ତୁ। ଅଚଳ ମହାମେରୁ ଚଳ ଏ ଥର ଶୁମ୍ଭିଲାଣି ଗମ୍ଭୀରା ଡାକର, କେତେ ଭକ୍ତ ଆସିଛନ୍ତି ଗୁହାରି କରନ୍ତି, ଉଠ ତେବେ ପ୍ରେମନିଧି କରୁଣା ବାରିଧି। ଗୋଟିଏ ପଟରେ ଘଣ୍ଟାନାଦ, ଗୋଟିଏ ପଟରେ ଅଗ୍ନିର ଖେଳ, ଗୋଟିଏ ପଟେ ଅଗ୍ନିର ଖେଳ। ଏଇ ଅଗ୍ନିକୁ ଦେଖି ଦେଖାଉଛି, ଦେଖ ଇଏ ଦର୍ପ ଆମର ଥିଲା, ଆମେ ଶହ ଶହ ବର୍ଷ ଧରି ପରାଧୀନ ହେଇଛୁ, ଆମକୁ ପରାଧୀନ କରିଛ ସତ୍ୟ, କିନ୍ତୁ ଆମେ ସେ ପରାଧୀନରୁ ମୁକ୍ତ ହେଇପାରିଲୁ ନାହିଁ। କାରଣ ଆମେ ଟିକେ ସାମାନ୍ୟତମ ଅତିଥି ପରାୟଣ, କାରଣ ଆମ ସଂସ୍କୃତି କହେ ଅତିଥି ଦେବ ଭବ। ଆମେ କ୍ଷମତାକୁ ସମ୍ମାନ କରୁ, କିନ୍ତୁ ଦକ୍ଷତାକୁ ବି ମଧ୍ୟ ଛାଡ଼ୁନା, ଆମ ଦକ୍ଷତାର ପ୍ରତିପାଦନ କରୁ। ଏ ଓଡ଼ିଆ ଜାତି ଯଦି ଗୋଟେ ଭାରତର ଇତିହାସ ଲେଖାଯାଏ, ଯଦି ସମ୍ପୂର୍ଣ୍ଣ ଭାରତର ଏକ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଐଶ୍ୱର୍ଯ୍ୟପୂର୍ଣ୍ଣ ଇତିହାସକୁ ଲେଖାଯାଏ, ଯଦି ଶ୍ରୀକ୍ଷେତ୍ରାଧିପତି ପୁରୁଷୋତ୍ତମକୁ ସେଠି ସ୍ଥାନ ଦିଆଯାଏ, ଯଦି ଓଡ଼ିଆର ଶ୍ରୀକ୍ଷେତ୍ରାଧିପତି ପୁରୁଷୋତ୍ତମ କ୍ଷେତ୍ରକୁ ଗୁରୁତ୍ୱ ନ ଦିଆଯାଏ, ତାହେଲେ ସେ ଇତିହାସ କେବେ ବି ପୂର୍ଣ୍ଣତା ଲାଭ କରିପାରିବ ନାହିଁ। କାରଣ ମହାପ୍ରଭୁକୁ ଛାଡ଼ିଦେଲେ, ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିକୁ ଛାଡ଼ିଦେଲେ, ସାରା ବିଶ୍ୱରେ ଆକୁମର ହିମାଳୟ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏପରି ଠାକୁର ଯିଏ ନାହାନ୍ତି, ଯାହାଙ୍କର ଏତେ ନୀତି ନିୟମ ପରିଚର୍ଯା ସେବା ସେବାଧନ। ଆଉ ମହାପ୍ରଭୁ ଡାକୁଆ ଠାକୁର। ଯେତେବେଳେ ବି ଟିକେ ମନ୍ଦିରକୁ ଗଲେ ଗରୁଡ଼ ସ୍ତମ୍ଭ ପାଖରେ ଓଡ଼ିଆଟି ଛିଡ଼ାଇ କେତେ କ'ଣ କହିଦିଏ। ଅନେକ ଜାଗାରେ ସ୍ତୁତି ଅଛି, ଅନେକ ପ୍ରଭୁଙ୍କ ପ୍ରଶଂସାର ସ୍ତୁତି ଅଛି, କିନ୍ତୁ ଓଡ଼ିଆ ସ୍ତୁତି କରିଛି ବାଧିରା ଜାଣି କ୍ଷମା କର ଲୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି, ହେ ରମଣ ଦଣ୍ଡେ ଦିଅ ଟାଳି, କାଳ ସର୍ପ ଆପଣ କବଳ କର ପ୍ରାଣ ସବୁରି। ଇଏ ତିନି ଖଣ୍ଡି କାହାଳିର ମଧ୍ୟ, ଇଏ ତିନି ଖଣ୍ଡି କାହାର ବି ଗୋଲକୁଣ୍ଡା ରାଜଙ୍କ ପାଖରେ କାହାଳି ବି ଜୟ ଜଗନ୍ନାଥ ଗାଇଲା। କାହାଳିର ଶବ୍ଦ ବି ଏଠି ଜୟ ଜଗନ୍ନାଥ, ଏଠି ରଥ ଜଗନ୍ନାଥ, ଏଠି ପଥ ଜଗନ୍ନାଥ, ଏଠି କାହାଳି ଜଗନ୍ନାଥ, ଏଠି ମାଟି ଜଗନ୍ନାଥ, ଏଠି ସଭ୍ୟତା ବି ଜଗନ୍ନାଥ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତ ମଣ୍ଡଳୀ ଦେଖୁଛନ୍ତି ଭଗବାନ ବଳଭଦ୍ରଙ୍କର ପହଣ୍ଡି ବିଜେ ଆରମ୍ଭ ହେବାର ପୂର୍ବ ସୂଚନା। ବିଜେ କାହାଳି ବାଜି ଉଠିଲେଣି, ଟାହିଆ ଲାଗି ସାରିଲେଣି, ବନ୍ଦାପନା ହେଇସାରିଲେଣି। ସମସ୍ତ ଭକ୍ତମାନେ ଅପେକ୍ଷା କରିକିରି ରହିଛନ୍ତି। ପ୍ରଭୁଙ୍କର ଚାମର ସେବା ଚାଲିଛି, ବନାଟି ଚାଲିଛି, ଏକ ବୀରତ୍ୱର ପରିବେଶ ସୃଷ୍ଟି ହେଇଛି, ଏକ ଆନନ୍ଦମୟ ପରିବେଶ ସୃଷ୍ଟି ହେଇଛି। ରଥର ସମ୍ମୁଖରେ ଏବଂ ସିଂହଦ୍ୱାର ନିକଟରେ ଚାଲୁଛନ୍ତି। ବର୍ତ୍ତମାନ ସେ ଯିବେ, କୋଉଠିକି ଯିବେ? କବିମାନେ, ଓଡ଼ିଆ କବିମାନେ ବର୍ଣ୍ଣନା କରିଛନ୍ତି, ସେ ନୀଳାଚଳକୁ ଯାଉନାହାନ୍ତି, ସତେ ଯେମିତି ଶଙ୍କର ଆଜି କୈଳାସକୁ ଯାଉଛନ୍ତି। କୈଳାସ ଅଧିପତି ହଳଧର ବିଜେ କରନ୍ତି ଯେସନ କୈଳାସକୁ ଶଙ୍କର। କୈଳାସ ପର୍ବତ ଯିଏ ହେଉଛନ୍ତି ସବୁଠାରୁ ପୁଣ୍ୟତମ ପର୍ବତ, ଜ୍ଞାନର ଗନ୍ତାଘର, ଜ୍ଞାନର ମୂର୍ତ୍ତି ଯିଏ ହେଉଛନ୍ତି ବଳଭଦ୍ର। ବଳଭଦ୍ରମ ସମଭ୍ୟର୍ଚ୍ଚ ବଳାରୋଗ୍ୟମ ସମାପ୍ନୁୟାତ। ୟାକୁ ଆପଣମାନେ ଯେଉଁ ଭକ୍ତମାନେ ଆଜି ଦେଖୁଛନ୍ତି, ସଂଗ୍ରାମୀ ଚପଳମ ଶଶାଙ୍କ ଧବଳମ ଶ୍ରୀକାମ ପାଳମ ଭଜେ। କହୁଥିଲେ ଭାଷ୍ୟକାର ପଣ୍ଡିତ ଆଚାର୍ଯ୍ୟ, ଚନ୍ଦ୍ର ମଧ୍ୟ ଶଶାଙ୍କ ଧବଳ, ଆଜି ଏ ଧବଳିମାରେ ଚନ୍ଦ୍ର ମଧ୍ୟ ଆଜି ଆହ୍ଲାଦିତ ହେଇକିରି ଉଦିତ ହେଇ ଆସୁଛନ୍ତି ପ୍ରଭୁ।
ମୁଁ ଆଜି ତୁମର ଧବଳିମାରେ ମୋର ଆହ୍ଲାଦ ଦାୟକ ଧବଳିମାକୁ ଆଜି ଯୋଗ କରିଦେଇଛି। ଆଜି ଘଣ୍ଟୁଆ ସେବକମାନେ କି ଆନନ୍ଦରେ ନୃତ୍ୟ କରୁଛନ୍ତି। ନୃତ୍ୟତାମ ଶ୍ରୀପତେ ରଙ୍କେ ତାଳଲୟ ସମନ୍ୱିତୈ ଉଡ୍ଡୀୟନ୍ତେ ଶରୀରସ୍ଥା ସର୍ବେ ପାତକ ପକ୍ଷିଣ। ନାଚ କର, ନୃତ୍ୟ କର, ଭଗବାନଙ୍କ ନିକଟରେ ଆନନ୍ଦରେ ନିବେଦନ କର, ଆତ୍ମସମର୍ପଣ କର। ଶରୀର ସମସ୍ତ ପାତକ ପକ୍ଷୀ, ପାପ ପକ୍ଷୀ ମାନେ ଆପେ ଆପେ ଉଡ଼ିଯିବେ ଏବଂ ଅନ୍ତଃକରଣ ପବିତ୍ରିତ ହେଇଯିବ। ଟାଇହା ଲାଗିଛନ୍ତି କି ସୁନ୍ଦର ଭାବରେ ସୋଲ, ଜମ୍ବୁରା, ବାଉଁଶ ପାତିଆ ଯାହା କହୁଥିଲେ, ବିଭିନ୍ନ ପ୍ରକାରର ଫୁଲ, ଧଳା ଫୁଲ ଲାଗିଛି, ରଙ୍ଗଣୀ ଫୁଲ ଲାଗିଛି ଏବଂ ତୁଳସୀ ଲାଗିଛନ୍ତି। ତଳେ ତୁଳସୀର ବୃକ୍ଷ ରହିଛନ୍ତି, ଉପରେ ଦୁର୍ବାଦଳ ଶୋଭା ପାଉଛନ୍ତି। ଶଙ୍କରଙ୍କର ଉପରେ, ଜ୍ଞାନର ମୂର୍ତ୍ତିଙ୍କ ଉପରେ ସତେ ଯେମିତି ଶୋଭା ପାଇଥାଏ, ସେଇଭଳି ଭାବରେ ଶୋଭା ପାଉଛନ୍ତି। କି ଆନନ୍ଦମୟ ମନରେ ଆସୁଛନ୍ତି ଆଜି। ଦୌର୍ଭ୍ୟାମ ଶୋଭିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ। ଆଜି ମଧ୍ୟ ସେ ହଳ ଲଙ୍ଗଳ ଧାରଣ କରିକିରି ରହିଛନ୍ତି। କୃଷି ଏବଂ କୃଷିର ଦେଶ ଭାରତବର୍ଷର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ କୃଷିର ଦେବତା ଆଜି ହଳ ଏବଂ ଲଙ୍ଗଳ ଧାରଣ କରିକିରି ଏ ସମଗ୍ର ବସୁନ୍ଧରାକୁ ଶସ୍ୟ ଶ୍ୟାମଳାରେ ପରିଣତ କରିବା ପାଇଁ। ବଜ୍ରାଭାମର ଚାରୁ ଗଣ୍ଡ ଯୁଗଳମ। କାଲି ତ ସୁନାବେଶରେ ପହରଦିନ ତୁମେ ଝଲସୁଥିଲ, କିନ୍ତୁ ତୁମେ ସବୁବେଳେ ବସିଛନ୍ତି, ତୁମେ ସବୁବେଳେ ଆଭୂଷଣରେ ବିମଣ୍ଡିତ। ସେ ଆଭୂଷଣ ହେଉଛି ବଜ୍ରାଭାମର ଚାରୁ ଗଣ୍ଡ ଯୁଗଳମ, ବଜ୍ର ସଦୃଶ ଚାରୁ ଗଣ୍ଡ ଯୁଗଳମ ଏବଂ ନାଗେନ୍ଦ୍ର ଚୂଡ଼ ଉଜ୍ଜ୍ୱଳମ। ଉପରେ ହେଉଛି ନାଗେନ୍ଦ୍ର, ତୁମେ ଧାରଣ କରିଛ, ତୁମେ ହେଉଛ ଅନନ୍ତ ଶୟନ, ତୁମେ ସେଇ ଅନନ୍ତ ବାସୁକି ଯିଏକି ଚରାଚର ଫଣାଗ୍ରେଣ, ଯେ ସମସ୍ତ ଚରାଚରାଣାମ ଫଣାଗ୍ରେଣ ଧୃତା ଯେନ ବସୁନ୍ଧରା। ଏ ଚରାଚରକୁ ଯିଏ ଧାରଣ କରିଛ ନିଜର ଫଣାଗ୍ରରେ, ଏ ପୃଥିବୀ ଉପରେ ଆମର ବାସସ୍ଥାନ, ଆମର ପାଦ ଥାପିବା ପାଇଁ, ଆମେ ପାଦକୁ ଜାହିର କରିବା ପାଇଁ ଆଜି ସମର୍ଥ ହେଇଛୁ। ହେ ପ୍ରଭୁ, ହେ ସଂକର୍ଷଣ, ହେ କୈଳାସାଧିପତି, ତୁମେ ଆଜି କୈଳାସକୁ ଯାଉଛ। କରନ୍ତି ଗମନ ଚେସନ ହୋଇନ ସଧୀରେ ଲଙ୍ଗଳ ଧର। ତୁମେ ଧୀରେ ଧୀରେ ଆଜି ଲଙ୍ଗଳକୁ ଧାରଣ କରି, ହଳକୁ ଧାରଣ କରି, ବୃଷ୍ଟିକୁ ଆବାହନ କରି, ଯେ ପ୍ରକୃତି ସ୍ୱରୂପିଣୀ ମୌସୁମୀକୁ ଆଜି ତୁମେ ଆନନ୍ଦରେ ତାକୁ ଅଭିବାଦନ ଜଣାଇକିରି ଚାଲିଛ। ଚାର ମାଳରୁ ଖସୁଛନ୍ତି, ଧୀରେ ଧୀରେ ଖସୁଛନ୍ତି, ଧୀରେ ଧୀରେ ଖସୁଛନ୍ତି ଏବଂ ସେ ଆସୁଛନ୍ତି କିଭଳି ଭାବରେ? ସେ ସଂକର୍ଷଣ ଗର୍ଭ ସଂକର୍ଷଣାଦେଶ ନାମ୍ନା ସଂକର୍ଷଣ ସ୍ମୃତ ବଳଦେବ ବଳୋଦ୍ରେକାତ। ଯାହା ଦେଖୁଥିଲେ ବର୍ତ୍ତମାନ ଯେଉଁ ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାର ସଂସ୍କୃତି ହେଉଛି ଶୌର୍ଯ୍ୟ, ବୀର୍ଯ୍ୟ, ବୀରତ୍ୱ ଏବଂ ସୁରତ୍ୱର ସଂସ୍କୃତି। ସେହି ସଂସ୍କୃତିର ନିଦର୍ଶନକୁ ଆଜି ପ୍ରଦର୍ଶନ କରିବା ନିମନ୍ତେ ଯେଉଁ ବନାଟି ବୁଲୁଛି, ଯେଭଳି ଭାବରେ ଆଜି ଜାଗା ଘରର ସେବକ ସମ୍ପ୍ରଦାୟର ସନ୍ତାନମାନେ, ସୁଯୋଗ୍ୟ ସନ୍ତାନମାନେ ଯେଭଳି ଦେଖାଉଛନ୍ତି, ଆସୁଛନ୍ତି, ପୁଣି ଆସୁଛନ୍ତି, ସମସ୍ତଙ୍କ ମନରେ ଆଜି ଦେଖିକିରି ଆସୁଛନ୍ତି। ବଡ଼ ଖାଉନ୍ଦ, ବଡ଼ ବାଡ଼ର ମଣିମା, ସିଏ ଆଜି ଜ୍ୟେଷ୍ଠ ଭ୍ରାତା, ଯିଏ ହେଉଛନ୍ତି ଶ୍ରୀକ୍ଷେତ୍ରର ସଂରକ୍ଷକ। ଶିବ ଯେଭଳି ଭାବରେ ଲୋକନାଥ ହେଉଛନ୍ତି ରତ୍ନ ଭଣ୍ଡାରର ରକ୍ଷକ, ଠିକ୍ ସେଇଭଳି ଭାବରେ ବଳଭଦ୍ର ହେଉଛନ୍ତି ଶ୍ରୀକ୍ଷେତ୍ରର ସଂରକ୍ଷକ। ଆସୁଛନ୍ତି ଆଜି, ଦେଖୁଛନ୍ତି, ଆହ କି ସୁନ୍ଦର ହେଇଛି ମୋର ସିଂହଦ୍ୱାର, ଆହ ସୁନା ତାର ସେଇ କବାଟ ଉପରେ ଆଜି ରୌପ୍ୟ ଛାଇଣି ହେଇଛି। ମେଘନାଦ ପାଚେରୀ ଆଜି ଠିକ ଅଛି ତ? କୂର୍ମ ପାଚେରୀ ଆଜି ଭିତର ଭେଡ଼ା ଠିକ ଅଛି ତ? କାଶୀ ବିଶ୍ୱନାଥ ଅରୁଣ ସ୍ତମ୍ଭ ଆଜି ଠିକ ଅଛନ୍ତି ତ? ସବ ଗୋଟିଏ ଗୋଟିଏ ଦେଖିକିରି ଯିବେ। କୃଷକ ଯେଭଳି ଭାବରେ ସକାଳୁ ଉଠିକିରି ତାର କୃଷି କ୍ଷେତ୍ରରେ ଦେଖି ଆସେ, ଧାନ କେତେ ବଡ଼ ବଢ଼ିଲାଣି, ତାର ହିଡ଼ ଠିକ ଅଛି କି ନାହିଁ, ପାଣି ଠିକ ଗଛ ମୂଳରେ ଅଛି କି ନାହିଁ, ଅନ୍ୟାନ୍ୟ ସାର ଠିକ ସମୟରେ ଦିଆଯାଇଛି କି ନାହିଁ, ଗୋବର ଖତ ପଡ଼ିଛି କି ନାହିଁ, ସବୁ ଠିକ ଠାକ ଅଛି କି ନାହିଁ। ସକାଳୁ ଯେତେବେଳେ କୃଷକ ସମଗ୍ର ତାର କୃଷି କ୍ଷେତ୍ରକୁ ବୁଲି ନ ଆସିବା ପର୍ଯ୍ୟନ୍ତ ସେ ପାଣି ମଧ୍ୟ ପିଇ ନଥାଏ। ତାର ଠିକ ସେଇଭଳି ଭାବରେ ମୁଁ 7 ଦିନ ଛାଡ଼ିକିରି ଚାଲି ଯାଇଥିଲି, 9 ଦିନ ଯାତ୍ରାରେ, ଆଜି ଭିତର ବେଡ଼ା ଠିକ ଅଛି ତ? ମେଘନାଦ ପାଚେରୀ ଠିକ ଅଛି ତ? ଅରୁଣ ସ୍ତମ୍ଭ ଠିକ ଅଛି ତ? 22 ପାହାଚ ଆଜି ଠିକ ଯଥା ପୂର୍ବମ ତଥା ପରମ ଅଛନ୍ତି ତ? ଆଜି ସବୁ କଥା ବୁଝୁଛନ୍ତି। କାଶୀ ବିଶ୍ୱନାଥ ଆପଣ ଠିକ ଅଛନ୍ତି ତ? ପତିତ ପାବନ, ଯାହାକୁ ରାମଚନ୍ଦ୍ର ଦେବ ଯେତେବେଳେ ଅପାନ୍ତ, ଯେତେବେଳେ ତାଙ୍କୁ ନିର୍ବାଚିତ କରିଦେଲେ, ତକି ଖାଙ୍କର ଆକ୍ରମଣ ସମୟରେ ଯେତେବେଳେ ତାଙ୍କୁ ସେ ଯେତେବେଳେ ଜାତିର ପରିବର୍ତ୍ତନ ହେଇଗଲା, ଜାତି ପଛେ ଯାଉ କିନ୍ତୁ ଜାତିର ସଂରକ୍ଷକ ରହୁ, ଜାତିର ଯିଏ ହେଉଛନ୍ତି ନିର୍ମାତା ଜଗନ୍ନାଥ ରୁହନ୍ତୁ, ଏଥିପାଇଁ ଯିଏକି ନିଜକୁ ଯବନ ଭାବରେ ନିବେଦିତ କରିଥିଲେ, ଉପସ୍ଥାପିତ କରିଥିଲେ, ସେ ଆଜି ଆସି ଦେଖୁଛନ୍ତି ସେଇ ପତିତ ପାବନ ମୂର୍ତ୍ତିକୁ। ସେ ସିଂହଦ୍ୱାରର ଦୂରରୁ ଦେଖୁଥିଲେ, ପତିତ ପାବନ ଆଜି ଠିକ ଅଛନ୍ତି ତ? ଆଜି ଭିତର ସିଂହଦ୍ୱାର ଦେଇକିରି ଯିବେ। ଆନନ୍ଦ ବଜାର ଆଜି ସୁନିର୍ମଳ ଅଛି ତ? ସ୍ୱଚ୍ଛ ସୁନ୍ଦର ଅଛନ୍ତି ତ? ଆସୁଛନ୍ତି ଆଜି ସେହି ବଳଦେବ ବଳୋଦ୍ରେକାତ। ସମସ୍ତଙ୍କ ମନରେ ଆଜି ବଳ, ବୀର୍ଯ୍ୟ ଏବଂ ଉର୍ଜାର ଏକ ପରିସ୍ଥିତି ସୃଷ୍ଟି କରିକି ସୁନ୍ଦର ଭାବରେ ଆଜି ସବୁ ପ୍ରକୃତି ରାଣୀକୁ ସତେ ଯେମିତି ସେ ଆଜି ମସ୍ତକ ଉପରେ ଧାରଣ କରିଛନ୍ତି। ସେହି ନୀଳାମ୍ବର ଏବଂ ନୀଳାମ୍ବର ଲୀଳ ଲୋହିତ ଆବରଣ ହେଉଛି ତାଙ୍କର ରଥ। ଆଜି ଏଠାରେ ମଧ୍ୟ ନୀଳ ନୀଳ ରଙ୍ଗର ଦେଖୁଛନ୍ତି, ଯେଉଁ ଆଲଟ ଚାମର ଚାଲିଛି ସେଥିରେ ମଧ୍ୟ ନୀଳ ରଙ୍ଗ ଦେଖୁଛନ୍ତି, ଅଧୀରରେ ଲାଗିଛି ଯେଉଁ ଅରୁଣ ସ୍ତମ୍ଭ। ଖୁବ ସୁନ୍ଦର ଭାବରେ ଆଜି ଯାଉଛନ୍ତି। ଆଜି ଅତ୍ୟନ୍ତ ବୀରତ୍ୱର ସହିତ ସେନାପଟା ଭଡ଼ା ବୀର ଆଜି ସେ ଚାଲିଛନ୍ତି, ଆଗରେ ଚାଲିଛନ୍ତି। ଶ୍ରୀକ୍ଷେତ୍ରର ବଡ଼ ଖାଉନ୍ଦ ସେ ଆଜି ଯାଇଛନ୍ତି, ଯାହାଙ୍କର ନାମରେ ଭକ୍ତମଣ୍ଡଳୀ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କର ସମସ୍ତ ଧନ ସମ୍ପତ୍ତିର ମାଲିକ ହେଉଛନ୍ତି ସିଏ। ମାଲିକ ଯେମିତି ଆଗେ ଆସି ଦେଖିଦେବ, ଠିକ ଅଛି ତ, ରତ୍ନ ସିଂହାସନ ଠିକ ଅଛନ୍ତି, କୋଇଲି ବୈକୁଣ୍ଠ ଠିକ ଅଛି, ସ୍ନାନବେଦୀ ଠିକ ଅଛି, ଭିତର ସିଂହଦ୍ୱାର ଠିକ ଅଛି, ରୋଷେଇ ଘର ଠିକ ଅଛନ୍ତି, ଈଶାନେଶ୍ୱର ମହାଦେବ ତୁମେ କୁଶଳରେ ଅଛ ତ, ବଗିଚା ମୋର ଫୁଲ ଫୁଟୁଛନ୍ତି ତ, ମହାବୀର ତୁମେ ଠିକ ଅଛ ତ, ଜଗିଛ ତ କାନପତା ମହାବୀର, ଜଗିଛ ତ ତୁମେ ଚକ୍ର ମହାବୀର, ଜଗିଛ ପଶ୍ଚିମ ଦ୍ୱାରର ମହାବୀର, ଜଗିଛ ତ ଦକ୍ଷିଣ ଦ୍ୱାରର ମହାବୀର, ତୁମେ ସମସ୍ତେ ଠିକ ଅଛ ତ, ମହାପ୍ରସାଦ ସେବନ ସ୍ଥାନ ଶୃଙ୍ଖଳିତ ଅଛନ୍ତି ତ? ଆଜି ସବୁ ଦେଖିକିରି ଯାଉଛନ୍ତି, ଆନନ୍ଦରେ ଯାଉଛନ୍ତି, ଦେଢ଼ଶୁର ଯାଉଛନ୍ତି, ଯାଉଛନ୍ତି ସତ, କିନ୍ତୁ ପଛକୁ ମଧ୍ୟ ସେ ନଜର ରଖିଛନ୍ତି। ଯେପର୍ଯ୍ୟନ୍ତ ଜଗା ଆସିନାହାନ୍ତି, ଯେପର୍ଯ୍ୟନ୍ତ ଜଗତର ନାଥ ଜଗନ୍ନାଥ ଆସିନାହାନ୍ତି, ସେ ବି ଜାଣିପାରୁଛନ୍ତି କିଛି ଅସୁବିଧା ହେବ। ସେହି ଅସୁବିଧାକୁ ସମାଧାନ କରିବା ପାଇଁ ନିଜେ ଜଣେ ବୟୋଜ୍ୟେଷ୍ଠ ଜ୍ୟେଷ୍ଠ ଭ୍ରାତାର ଭୂମିକାରେ ରହି ଜଗନ୍ନାଥଙ୍କୁ ଯାହା ଉପଦେଶ ଦେବା କଥା ତାଙ୍କୁ ଦେଇ ସେ ତାଙ୍କୁ ମଧ୍ୟ ଆଜି ନେଇଯିବେ। ଖାଲି ସେ ସ୍ୱୟଂ ଯାଉଛନ୍ତି ତା ନୁହେଁ, ସୀତିବାସ ନୀଳବାସ, ସୀତିବାସ ହେଉଛି ତାଙ୍କର ନାମ, କାରଣ ସେ ନୀଳମ୍ବର ନୀଳବସ୍ତ୍ର ଧାରଣ କରିଥାନ୍ତି। ମୁସଳି ମୁସଳାୟୁଧାତ, ମୁସଳ ହେଉଛି ତାଙ୍କର ଆୟୁଧ। ସମସ୍ତେ ଆଜି ଅଭିନନ୍ଦନ ଜଣାଉଛନ୍ତି, ସ୍ୱାଗତ ଜଣାଉଛନ୍ତି, ହେ ପ୍ରଭୁ ତୁମର ଘରକୁ ତୁମେ ଚାଲି ଆସ, ସଂରକ୍ଷଣ କର, ଆମେ ତୁମକୁ ରତ୍ନ ସିଂହାସନରେ ଦେଖିକିରି ସେଇ ଆନନ୍ଦ ପାଇବୁ, ବଳ ପାଇବୁ, ଆରୋଗ୍ୟ ପାଇବୁ, ଜ୍ଞାନ ପାଇବୁ। ଆମେ ଆମର ଯେଉଁ ଅଜ୍ଞାନର ଅନ୍ଧକାର ଦୂରୀଯିବ। ଅସତୁ ମା ସଦ୍ଗମୟ, ତମସୁ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ। ତୁମେ ହେଉଛ ସେହି ଅକ୍ଷର ପରମ ବ୍ରହ୍ମ, ତୁମେ ଆସିଛ, ଆସୁଛନ୍ତି। ବନ୍ଧୁଗଣ ଦେଖୁଛନ୍ତି ଯେ ବର୍ତ୍ତମାନ ସିଂହଦ୍ୱାର ଅତିକ୍ରାନ୍ତ କରି ପତିତ ପାବନ ମୂର୍ତ୍ତି ଅଭିମୁଖେ ଗମନ କରୁଛନ୍ତି। ବଳଭଦ୍ର ସୀତିବାସ ରେବତୀ ସହ ସମ୍ଭୋଗାତ ରେବତୀ ରମଣ ସ୍ୱୟଂ ରୋହିଣୀ ଗର୍ଭବାସାତୁ ରୌହିଣେୟ ମହାମତି ଇତ୍ୟେବ ଜ୍ୟେଷ୍ଠ ପୁତ୍ରସ୍ୟ ଶ୍ରୁତଂ ନାମ ନିବେଦିତମ୍। ଇଏ ହେଉଛନ୍ତି ସେଇ ଜ୍ୟେଷ୍ଠ ପୁତ୍ର, କହନ୍ତି ସିଏ ହେଉଛନ୍ତି ସେଇ ବଳରାମ। ଶଙ୍କରାଚାର୍ଯ୍ୟ କହୁଛନ୍ତି ସିଏ ହେଉଛନ୍ତି କୈଳାସାଧିପତି ଶିବ ଏବଂ ସିଏ ହେଉଛନ୍ତି ସେଇ ଅନନ୍ତ ବାସୁଦେବ, ଯିଏକି ନିଜର ଫଣାରେ ସମଗ୍ର ବସୁନ୍ଧରାକୁ ଧାରଣ କରିକିରି ପୃଥିବୀକୁ ଆଜି ନିଶ୍ଚଳ କରିକିରି ରଖିଛନ୍ତି। ଦେଖୁଛନ୍ତି ପତିତ ପାବନ ମଧ୍ୟ ଦୃଶ୍ୟ ହେଉଛନ୍ତି। ପତିତ ପାବନ ଗତିଦାୟକ ହେ, ଏତିକି ଗତିଦାୟକ ହେ, ତୁମେ ହେଉଛ ଗତିଦାୟକ, ତୁମେ ଅଶରଣର ଶରଣ। ପତିତ ପାବନ ଗତିଦାୟକ ହେ, ତୁମେ ହେଉଛ ସେଇ ପତିତ ପାବନ। କତିରେ ତୁମ୍ଭର ଏତିକି ମିନତି, ଛାମୁ ଛଡ଼ା ହେବି ନାହିଁ। ହେ ପତିତ ପାବନ, ହେ ଗତିଦାୟକ, ତୁମରି ନିକଟରେ ମୋର ଏତିକି ମାତ୍ର ମିନତି, ଏତିକି ମିନତି, ଏତିକି ନିବେଦନ ଯେ ତୁମେ କୌଣସି ପ୍ରକାରରେ କତିରେ ତୁମ୍ଭର ଏତିକି ନିମତି ଛାମୁ, ଏତିକି ମିନତି ଛାମୁ ଛଡ଼ା ହେବେ ନାହିଁ। ଆଜି ରାମଚନ୍ଦ୍ର ଦେବ ଆସିଥିଲେ। ଜାତି ଜାତି ପଛେ ନିଜର ଚାଲିଯାଉ, ନିଜକୁ ପଛେ ଯିଏ ଯାହା କହୁ, କିନ୍ତୁ ଏ ଜାତିର ଯିଏ ରାଜା, ଯିଏ ରାଜ ରାଜେଶ୍ୱର, ଯିଏ ହେଉଛନ୍ତି ବିଶ୍ୱର ସମ୍ରାଟ, ତାଙ୍କର କୌଣସି କ୍ଷତି ନ ହଉ, ଏ ସମସ୍ତ କଥାକୁ ନେଇକରି ଯିଏ କରିଥିଲେ ସେ ହେଉଛନ୍ତି ସେଇ ବାସୁଦେବ, ଯାହାଙ୍କୁ ଆମେ ଓಂ ନମୋ ଭଗବତେ ବାସୁଦେବାୟ ଦ୍ୱାଦଶାକ୍ଷର ବୀଜ ମନ୍ତ୍ରରେ ପୂଜା କରିଥାଉ। ହେ ଭକ୍ତମଣ୍ଡଳୀ, କେବଳ ଏହି ମନ୍ତ୍ରଟିକୁ ଯଦି ପ୍ରତିଦିନ ପ୍ରତ୍ୟେକ ଭକ୍ତ ଯଦି ତାଙ୍କର ସେମାନେ ସ୍ମରଣ କରିବେ, ତାଙ୍କୁ ଉଚ୍ଚାରଣ କରିବେ, ଓಂ ନମୋ ଭଗବତେ ବାସୁଦେବାୟ, ବଳ, ଆରୋଗ୍ୟ, ଜ୍ଞାନ, ସମସ୍ତ ସମ୍ପତ୍ତି ଏବଂ ସମସ୍ତ ବିପଦରୁ ମଧ୍ୟ ରକ୍ଷା, ସବୁର ଐଶ୍ୱର୍ଯ୍ୟ ଲାଭ କରିପାରିବେ। ଆସୁଛନ୍ତି, ଯାଉଛନ୍ତି, ସଞ୍ଚାର ପଦୟୋ ପ୍ରଦକ୍ଷିଣ ବିଧି ଛତ୍ରಂ ଚାମରୟୋର୍ଯୁଗಂ ବ୍ୟଜନକಂ ଚାଦର୍ଶକಂ ନିର୍ମଳಂ ବୀଣା ଭେରି ମୃଦଙ୍ଗ କାହଳ କଳା ଗୀତಂ ଚ ନୃତ୍ୟಂ ତଥା ସାଷ୍ଟାଙ୍ଗಂ ପ୍ରଣତି ସ୍ତୁତିର୍ବହୁବିଧା ହେ ତତ ସମସ୍ତଂ ମୟା ସଂକଳ୍ପେନ ସମର୍ପିତಂ ତବ ବିଭୁ ପୂଜା ଗୃହାଣ ପ୍ରଭୁ। ହେ ଭକ୍ତମଣ୍ଡଳୀ, ଆପଣ ଆଜି ସଂକଳ୍ପରେ, ଆଜି ମାନସ ମଧ୍ୟରେ ଆଜି ଦିଅନ୍ତୁ ଯେ ପ୍ରଭୁ, ସତେ ଯେମିତି ମୁଁ ତୁମର ଏଇ ଚାମର ଧରିକିରି ଆଜି ସେବା କରୁଛି, ଛତ୍ର ଧରିକିରି ତୁମ ପଛେ ପଛେ ଯାଉଛି, ତୁମର ଡୋରି ଧରିକିରି ଆଜି 22 ପାହାଚ ଅଭିମୁଖରେ ତୁମକୁ ନେଇଯାଉଛି। ଆଜି ସମସ୍ତେ ସଂକଳ୍ପୀନ ପ୍ରଭୁ, ତୁମର ଆଜି ତୁମରି ଆଜି ସଂକଳ୍ପରେ ଆଜି ମୁଁ ଯାହା ପୂଜା କରୁଛି ପ୍ରଭୁ ତୁମେ ପୂରଣ କରିଦିଅ। କି ସୁନ୍ଦର, କେତେ ଭାଗ୍ୟବାନ ଯେଉଁମାନେ ଆଜି ବଡ଼ ଦାଣ୍ଡର ସେଇ ଅରୁଣ ଚକଡ଼ା ସିଂହଦ୍ୱାର ସମକ୍ଷରେ ରହିକିରି ଆଜି ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି, ବଡ଼ ଠାକୁରଙ୍କ ସହିତ ଦେଖୁଛନ୍ତି। ଆଜି କୃଷକ ତାର କୃଷି କ୍ଷେତ୍ର ଦେଖିଲା ଭଳିଆ ଟିକେ ଅଟକି ଯାଉଛନ୍ତି ପତିତ ପାବନଙ୍କ ନିକଟରେ। ଜଗନ୍ନାଥଙ୍କର ଅବିକଳ ପ୍ରତିଚ୍ଛବିକି ଏଇଠାରେ ପତିତ ପାବନଙ୍କ ନିକଟ ପତିତ ପାବନ ଭାବରେ ରଖାଗଲା, ଯିଏ ହେଉଛନ୍ତି ପ୍ରଥମ ସେବକ ଗଜପତି ମହାରାଜ ରାମଚନ୍ଦ୍ର ଦେବଙ୍କୁ ଆଜି ସନ୍ତୁଷ୍ଟ।